ମୋ ବସ୍କୁ ଧକ୍କା ଦେଲା ଟ୍ରକ୍। କଟକ ତେଲେଙ୍ଗା ପେଣ୍ଠଠାରେ ମୋ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 16 ଜଣ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏସ୍ସିବି ମେଡିକାଲ କାଜୁଆଲିଟିରେ ଆହତଙ୍କର ଚିକିତ୍ସା ଜାରି ରହିଛି। 16 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସେଥିମଧ୍ୟରୁ 7 ଜଣ ପୁରୁଷ ଓ 9 ଜଣ ମହିଳା ରହିଥିବା ନେଇ ମେଡିକାଲ ପକ୍ଷରୁ ସ୍ପଷ୍ଟ ହୋଇଥିଲା। ତେବେ ସେହି ବସ୍ରେ 50ରୁ 60 ଜଣ ଯାତ୍ରୀ ରହିଥିବା ନେଇ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଏହି ଘଟଣା ଘଟିବା ପରେ ସମସ୍ତ ଆହତଙ୍କୁ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରିବା ପରେ ସମସ୍ତ ପରୀକ୍ଷା ନିରୀକ୍ଷା କରାଯାଇଛି। ସମସ୍ତ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବା ନେଇ ମେଡିକାଲ ପକ୍ଷରୁ କୁହାଯାଇଛି। ଚିକିତ୍ସା ସମୟରେ ମେଡିକାଲରେ ବାରବାଟୀ କଟକ କଂଗ୍ରେସ ବିଜୟୀ ବିଧାୟକ ପ୍ରାର୍ଥୀ ସୋଫିଆ ଫେରଦୋସ, ଚୌଦ୍ୱାର କଟକ ବିଜେଡି ବିଧାୟକ ବିଜୟୀ ପ୍ରାର୍ଥୀ ସୌଭିକ ବିଶ୍ୱାଳ, କଟକ ସଦର ବିଜେପି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରକାଶ ସେଠୀ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜୟୀ ବିଧାୟକ ପ୍ରାର୍ଥୀ। ତେବେ ଏହି ଘଟଣା ଘଟିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆହତ ଟ୍ରକ୍ ଡ୍ରାଇଭର। ମୋ ବସ୍ଟି ହଠାତ୍ ବ୍ରେକ୍ ମାରିବାରୁ ପଛପଟୁ ଟ୍ରକ୍ ମାଡ଼ ହୋଇଯାଇଥିଲା, ଯାହାଫଳରେ ଏହି ଘଟଣାଟି ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ଟ୍ରକ୍ ଓ ବସ୍କୁ କ୍ରେନ୍ ଜରିଆରେ ଉଦ୍ଧାର କରି ବିଧିବଦ୍ଧ ତଦନ୍ତ ଜାରି ରଖିଛି।
ଯାହା ହଉ, ମାନେ ଧନ୍ୟବାଦ ଜଣେଇବି ସେଇଠି ସେ ସ୍ଥାନରେ ଯେଉଁମାନେ ଥିଲେ ଆଉ ଆମର କର୍ପୋରେଟର ଜନା ଭାଇ ବି ଥିଲେ। ଏତେ ଲୋକଙ୍କୁ ନେଇକି ଆସିବା, ଆରେଞ୍ଜ କରିବା, ହସ୍ପିଟାଲ ବାଲାଙ୍କୁ ବି ଧନ୍ୟବାଦ ଜଣେଇବୁ। ଠିକ୍ ସମୟରେ ଆସିଗଲେ। 16 ଜଣ ଅଛନ୍ତି, ତା ଭିତରୁ 14 ଜଣ ଏବେ ଷ୍ଟେବଲ୍ ଅଛନ୍ତି। କାହାର କିନ୍ତୁ ଗୋଡ଼କୁ ଟିକେ ଫ୍ରାକ୍ଚର ହେଇଛି, ଟିକେ ସିରିୟସ୍ ଅଛନ୍ତି। ତା ପାଇଁ ଡକ୍ଟର୍ସକୁ ବି କୁହାହେଇଛି କେମିତି କ'ଣ ଟ୍ରିଟମେଣ୍ଟ। ମୁଣ୍ଡରେ ମାଡ଼ ଲାଗିଯାଇଛି, ତା ପାଇଁ ଲାଗୁଛନ୍ତି। ହଁ, ଡକ୍ଟର ସାଙ୍ଗେ ଆଲୋଚନା କଲି। ଏଇଠି ଆମର ତିନିଟା କର୍ପୋରେଟର ବି ଅଛନ୍ତି, କାମେଶ ଭାଇ, ଜନା ଭାଇ, ସ୍ୱର୍ଣ୍ଣାପା ବି ରହିବେ।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟି ଘଟିଛି ହାଇୱେରେ, ଗୋଟେ ଟ୍ରକ୍, ଯାହା ଆମେ ଜାଣିବା ପାଇଁ ପାଇଲୁ, ଗୋଟେ ଟ୍ରକ୍ଟିଏ ମୋ ବସ୍ ପଛପଟେ ଧକ୍କା ଦେଇଛି। ପାଖାପାଖି 16 ଜଣ ଆଡ଼ମିଟ୍ ହେଇସାରିଛନ୍ତି ଏସ୍ସିବିରେ। ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସ ମାନଙ୍କ ସହିତ ଆଲୋଚନା ସରିଯାଇଛି। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଇସାରିଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସମସ୍ତ ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି। ପ୍ରାୟ ଆମେ ଦେଖିବା ପାଇଁ ପାଇଲୁ 3 ଜଣ କ୍ରିଟିକାଲ ଅଛନ୍ତି, ଜଣଙ୍କୁ ଆଇସିୟୁ ମଧ୍ୟ ସିଫ୍ଟ କରାଯାଇଛି, ଆଉ 5 ଜଣଙ୍କର ଏବେ ସିଟି ସ୍କାନ୍ ଚାଲିଛି। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି, ବଡ଼ ମେଡ଼ିକାଲ ଏସ୍ସିବିକୁ ଆସିଛନ୍ତି, ତାଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ଯଥାଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଘରକୁ ଫେରେଇ ଆଣନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିନ୍ତ ଭାବରେ ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆପଣ ଦେଖିବେ ସବୁବେଳେ ରେସ୍ପନ୍ସ ବହୁତ ଫାଷ୍ଟ ରହିଥାଏ, କ୍ୱିକ୍ ରହିଥାଏ। ସଦା ସର୍ବଦା ଆମ ପାଇଁ ଏସ୍ସିବି ଗୋଟିଏ ଭରସାର କେନ୍ଦ୍ର। ସମସ୍ତେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇ ଘରକୁ ଫେରିବେ।
ସେ ବସ୍ ବାଲାଟା ଭୁସ୍କିନି ଆସୁଥିଲେ, ତାପରେ ବ୍ରେକ୍ ମାରିଦେଲେ। ସଡ଼ନ୍ ବ୍ରେକ୍ ମାରିକି ବାଁକୁ କାଟିଦେଲେ ଲୋକ ଓହ୍ଲେଇବା ପାଇଁ, ଆଉ ଯାହାଫଳରେ ମୋ ଗାଡ଼ି କଣ୍ଟ୍ରୋଲ ବାହାରେ ହେଇଗଲା। ଆଉ ଯେତେବେଳେ କଣ୍ଟ୍ରୋଲ ବାହାରେ ହେଇଗଲା, ବାଁ ପଟରେ ବସ୍, ଡାହାଣ ପଟରେ କାର୍ ବାଲା ଅଛି। କାର୍କୁ ବଞ୍ଚିବାକୁ ଯାଇକି ଆଠି। ଆଜ୍ଞା, ମୁଁ ତ ଆଜ୍ଞା ଚଲଉଥିଲି ଗାଡ଼ି ଆଜ୍ଞା। ନାଇଁ, ଟ୍ରକ୍ ଆକ୍ସିଡେଣ୍ଟ ଆଜ୍ଞା। ସେ ବସ୍ ବାଲାଟା ଭୁସ୍କିନି ବ୍ରେକ୍ ମାରିକି ଡାହାଣକୁ, ମାନେ ବାଁ ପଟକୁ କାଟିଦେଲା। ଯେତେବେଳେ ସେ କାଟିଦେଲା, ମୁଁ ସେଇଠୁ ସଡ଼ନ୍ ବ୍ରେକ୍ ମାରିଲି। ତଥାପି ମୋ ଗାଡ଼ି 50-100 ମିଟର ଘୁଷୁଡ଼ିକି ଯାଇଛି। ତାପରେ ବି କଣ୍ଟ୍ରୋଲ ବାହାରେ ହେଇଗଲା, ଯାହାଫଳରେ ଆଉ କିଛି କରିହେଲାନି।